ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ କେବଳ କୃଷିଭିତ୍ତିକ ପରମ୍ପରାର ପ୍ରତୀକ ନୁହଁ, ବରଂ ଭାଇଚାରା, ସମରସତା ଓ ସଂସ୍କୃତିର ଏକ ଅନନ୍ୟ ପର୍ବ। ସାଧାରଣ ଭାବେ ପାଳିତ ହେବାର ପ୍ରାୟ ଏକ ମାସ ପୂର୍ବରୁ ଅନେକ ଧର୍ମାବଲମ୍ବୀ ଭକ୍ତମାନେ ନିଜସ୍ୱ ଧାର୍ମିକ ପରମ୍ପରା ଅନୁଯାୟୀ ନୂଆଖାଇ ପାଳନ କରନ୍ତି। ସେ ପରମ୍ପରାକୁ ବଜାୟ ରଖି କଳାହାଣ୍ଡି ଜିଲ୍ଲାର ଟୋଲବାବନି ଗ୍ରାମରେ ଅଲେଖ ଧର୍ମାବଲମ୍ବୀ ବୈଦ୍ୟରାଜ ପବିତ୍ର ଶବରଙ୍କ ଉଦ୍ୟମରେ ଆୟୋଜିତ ହୋଇଥିଲା ସାମୂହିକ ନୂଆଖାଇ ପର୍ବ। ଏହି ଅବସରରେ କଳାହାଣ୍ଡି ସମେତ ବିଭିନ୍ନ ଜିଲ୍ଲାରୁ ଅନେକ ସାଧୁ ସନ୍ଥ ଓ ଅନେକ ଧର୍ମାବଲମ୍ବୀ ଭକ୍ତ ଯୋଗ ଦେଇଥିଲେ। ବିଧିବିଧାନ ଓ ଧାର୍ମିକ ଆଚାର ସମ୍ପନ୍ନ ହେବା ପରେ ଶତାଧିକ ଭକ୍ତ ମିଳିତ ଭାବେ ନୂଆ ଅନ୍ନ ଗ୍ରହଣ କରି ନୂଆଖାଇ ପର୍ବ ପାଳନ କରିଥିଲେ। ଅଲେଖ ଧର୍ମାବଲମ୍ବୀଙ୍କ ମତରେ ନୂଆ ଅନ୍ନ ଗ୍ରହଣ କରିବା ପୂର୍ବରୁ ପରମ ବ୍ରହ୍ମଙ୍କୁ ସ୍ମରଣ କରି ସମସ୍ତଙ୍କ ମଙ୍ଗଳ ଓ ସମୃଦ୍ଧି କାମନା କରିବା ହିଁ ଏହି ପର୍ବର ମୂଳ ଉଦ୍ଦେଶ୍ୟ। ଏହି ସାମୂହିକ ଆୟୋଜନ ମାଧ୍ୟମରେ ଅଲେଖ ଧର୍ମର ପ୍ରାଚୀନ ପରମ୍ପରା ଓ ସାମାଜିକ ସମରସତାର ବାର୍ତ୍ତା ପୁଣି ଥରେ ପ୍ରତିଫଳିତ ହୋଇଛି।
ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ଏମିତି ବ୍ୟକ୍ତିତ୍ୱ ଯାହାଙ୍କ କି ଅଲେଖ ଧର୍ମର ପ୍ରଚାର ପ୍ରସାରଣରେ ଅବଦାନଟା ଅତୁଳନୀୟ। ତ ଆମ ସହିତ ଅଛନ୍ତି ବୈଦ୍ୟରାଜ ପବିତ୍ର ଶବର। ସାର୍, କହନ୍ତୁ ଯେ ଆପଣ ଏଇ ଯୋଉ ଆଜି ନୂଆ ଖାଇଲେ, ତ ଏ ମାନେ ମାସେ ଆଗରୁ ଯୋଉ ଆପଣ ନୂଆ ଖାଉଛନ୍ତି, ଏହାର ମାନେ କାହିଁକି ମାସେ ଆଗରୁ ନୂଆ ଖାଉଛନ୍ତି? ଆଉ ପଶ୍ଚିମ ଓଡ଼ିଶାର ଗଣପର୍ବ ତ ନୂଆଖାଇ ଏକା, କିନ୍ତୁ ତାର ସମସ୍ତେ ଖାଇବା ଆଗରୁ ଯୋଉ ମାସେ ଆଗରୁ ଖାଉଛନ୍ତି ଆପଣ, ତ ଏହାର ମାନେ ରୀତିନୀତି କଣ କଣ, ତାର ମହତ୍ଵ ଅଛି, ଏ ବିଷୟରେ ଟିକେ ଆମମାନଙ୍କୁ ଜଣାନ୍ତୁ।
ଆମର ଏଇ ଓଡ଼ିଶା ପଶ୍ଚିମ ଅଞ୍ଚଳ ସାରା ଆମର ଓଡ଼ିଶା ପୃଥିବୀ ଯାକ ଏଇ ଅଗଷ୍ଟ ମାସ ଏଇ ଶ୍ରାବଣ ପୂର୍ଣ୍ଣିମା ନବାନ୍ନ କରାଯାଏ। କାହିଁକି କରାଯାଏ? ଯେତେବେଳେ ମହିମା ଗୋସାଇଁ 1818ରେ ସେମାନେ ଆବିର୍ଭାବ ହେଲେ, ସେତିକି ବେଳେ ଆମର ଏ ପଶ୍ଚିମ ଅଞ୍ଚଳକେ ବୁଲିଲେ। ବୁଲିଲା ପରେ ଆମର ଏଠି ଲୋକ କାଣା କରଉଁ, ଭାଦ୍ରବ ମାସେ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ ଏଟା ନବାନ୍ନ ଚାଲିଥିଲା। ଦଶମୀ, ଏକାଦଶୀ, ବାରଦଶୀ ପତେ ଖାଉଥିଲେ ନୂଆ। ଆଜି କ'ଣ ହେଇଛେ, ସେଇ ନବାନ୍ନଟା ମହିମା ଗୋସାଇଁ ଆସିଲେ, ବୁଲିଲେ, ଦେଖିଲେ ଯେ ବାବା, ଆମେ ତ ନବାନ୍ନ କରିନାହିଁ, ନୂଆ ଧାନ ପାଚିଛେ, ଧାନ କାଟିଛୁ, କିନ୍ତୁ କେମିତି କରି ଖାଇବୁ? ମହିମା ଗୋସାଇଁ କହିଲେ, ଆଚ୍ଛା ହଉ, ଠିକ ଅଛି, ଏଇ ଧାନ ତୁମେ କମେଇଛ, ଶସ୍ୟ ତୁମେ ଉତ୍ପାଦନ କରିଛ, ଆଉ ତୁମେ ନ ଖାଇବ ଯେ କିଏ ଖାଇବା? ଠିକ ଅଛି, ଆମେ ଆସିଛୁ, ତୁମ ନୂଆ ଧାନ ତୁମେ ଚୁଡ଼ା କୁଟ, ଆଜି ଭାତ ରାନ୍ଧ, ସବୁ କର। ହଁ ବାବା, ଆପଣଙ୍କର ଆଜ୍ଞା ହେଲେ ହବା। ସେଦିନ କାଣା କଲେ, ଆଗଲି ମରୁଡ଼ି ହେଇଥିଲା ବହୁତ, ଧାନ ପୁରା ବାନ୍ଧି କରି ବି ଭୋକେ ଶୋଇ କରି ବି ରଖିଥିଲେ, ନୂଆ ଖାଇଲେ ଯେ ନୂଆ ଖାଇବେ ନୂଆ ଧାନଟା। ତେଣୁ କରି ମହିମା ଗୋସାଇଁ କହିଲେ, ତୁମେ ଏ ଭାଦ୍ରବ ମାସେ, ଏ ଅଗଷ୍ଟ ମାସେ, ଏ ଶ୍ରାବଣ ମାସେ ଯେନ୍ ଆମେ ଆସିଛୁ, ଆମକେ ଅନ୍ନ ଦିଅ ଅବା ନୂଆ ଚୁଡ଼ା ଦିଅ, ନବାନ୍ନ କରୁ। ନବାନ୍ନ କରାଲେ ଆଉ ପଶ୍ଚିମ ଅଞ୍ଚଳ, ପଶ୍ଚିମ ଅଞ୍ଚଳ କାଣା, ସାରା ଇଣ୍ଡିଆ ପୃଥିବୀକେ ସେ କହିଦେଲେ ଯେ ପ୍ରଥମେ ମହିମା ଗୋସାଇକେ ଦିଆଯାଉ। ଯେହେତୁ ତୁମେ ମାନେ ଘରେ ନେ ରନ୍ଧା ବି କରିଛ, ପାଣି ବସେଇଛ, ଚାଉଳ ଲଗେଇଛ, ଚାଉଳରେ ବାଷ୍ପ ଉଠୁଛେ, ସେ କିଏ ନଉଛେ? ମୁଁ ନଉଛେ। ମୁଁ ତିଆରି କରିଛେ ଚାଉଳ, ମୁଁ ତିଆରି କରିଛେ ତମମାନଙ୍କୁ ସୃଷ୍ଟି। ତେଣୁକରି ନବାନ୍ନଟା ଆଗଲି ମହିମା ଗୋସାଇକୁ ପ୍ରଥମେ ନ ଦିଆଯିବା, ଯୋଉଟାକି ପ୍ରସାଦ ବୋଲିକରି ପଣା ପାଣି ବୋଲିକରି ଦିଆହଉଛି। କଳାହାଣ୍ଡି ପଶ୍ଚିମ ଅଞ୍ଚଳ ବା ଏହି ମାଟିରେ ମା ଅଛନ୍ତି। ମାକୁ ସେବା କଲେ ପିତାକୁ ପାଇ, ଅନାଦି ଦୁରିଆ ହେଲେ ଆଦି ଦିଏ ଖାଇ। ଆଗଲି ମାକୁ ଦଉଛୁ ଏଇଟା ଆଗଲି। ତାପରେ ଭାଦ୍ରବ ମାସ ଆସିଲେ ଗଣେଶ ଚଉଠି ଆସିବ। ଗଣେଶ ଚଉଠି ଆସିଲା ପରେ ନବାନ୍ନ ହୁଏ। ଏଟା ଦେଶ ପ୍ରଚଳିତ ନବାନ୍ନ। ସେଟା ବି ଗୋଟେ ଦିନ ଆଜିକାଲି ସରକାର ଗଭର୍ଣ୍ଣମେଣ୍ଟ ବି ଜଣାଇ ଦେଇ ସାରିଛେ, ଗୋଟେ ଦିନ ନୂଆଖିଆ ହେଇଛେ ଆଜ୍ଞା।
ଆଚ୍ଛା, ମଝିରେ ଗୋଟେ ଖବର ଭାଇରାଲ ହଉଥିଲା ଯେ ମାନେ କୋଉଠି ଗୋଟେ ଅଲେଖ ମହିମା ଧର୍ମ ଅବଲମ୍ବୀ ଗୋଟେ ଲୋକ, ଜଣେ ବ୍ୟକ୍ତି ମାନେ ଗୋଟେ ଅଲଗା ଗୋଟେ ଝିଅ ସହିତ ମାନେ ସମ୍ପର୍କ ରଖିକିରି, ମାନେ ହୁଏତ ମାନେ ରିମର ହେଇଥାଇପାରେ ସେଇଟା। ତ ଇଏ ନେଇ ଆପଣଙ୍କ କଣ ମତ? ମାନେ ଏମାନେ ଆପଣଙ୍କ ଧର୍ମ ପ୍ରତି କଳଙ୍କ କଣ ବୋଲି ଭାବୁଛନ୍ତି ଏମାନଙ୍କୁ ଆପଣ?
ଦେଖନ୍ତୁ, ସେଇଟା ଧର୍ମ ପ୍ରତି କଳଙ୍କ, କିନ୍ତୁ ତୁମେ ଆମେ ଭାଇ ବନ୍ଧୁ ସ୍ନେହ ଗୋଟେ ପରିବାର ହେଇକିରି ଅଛୁ। ପାଞ୍ଚଟା ଲୋକ ଅଛୁ, ପାଞ୍ଚଟା ଲୋକ ଗୋଟେ ଧର୍ମ ଗୋଟେ ଘରେ ଅଛ। କିଏ କଣ ଧର୍ମ କରୁଛେ, କିଏ କୋଉ ପ୍ରକାର କେ ଯାଉଛେ, କିଏ କୋଉ ବାବା କୋଉ କର୍ମ କରୁଛେ, ତା କର୍ମ ଅନୁସାରେ ଫଳ ଅଛି। କିନ୍ତୁ ସେମାନେ ନିନ୍ଦା ଦେବେ।
ମହିମା ଧର୍ମର ଧାର୍ମିକମାନଙ୍କୁ ଏଇଭଳିଆ କଳଙ୍କ ଦେଲେ ସେମାନେ ନିନ୍ଦିତ ହେବେ ଆଉ ଲଜ୍ଜିତ ହେବେ ଆଉ ଧର୍ମକେ ଛାଡ଼ିବେ। ଧର୍ମ ଛାଡ଼ି ହବ ନାହିଁ, ଧର୍ମ ଯିବ ନାହିଁ। ଧର୍ମର ଜୟ, ପାପର କ୍ଷୟ। ସେମାନେ ପାପ ଅର୍ଜିଛନ୍ତି, ସେମାନେ ନାଶ ଯିବେ ଧନ। ଗୋଟେ ଥର ଏମିତି ହେଲା, ଭୀମ ଭୋଇକେ ବି ଲେଖୁଥିଲେ କବିମାନେ ଯେ ସେ ପାଞ୍ଚଟା ମାଇଜି ରଖିଥିଲା ବୋଲି। ନାହିଁ, ଭୀମ ଭୋଇ ହଉଛନ୍ତି ସେ ନିଦା ବ୍ରହ୍ମ ରାଧା। ଆଉ ଗୋଟେ ରାଧା ଥିଲା ତୁମର ଏ ବୃନ୍ଦାବନ ଯୋଉ ଦ୍ୱାରକା, ଏ ଭିତରେ ଗୋଟେ ରାଧା ଥିଲା। ଏଇଟା ଶ୍ରୀକୃଷ୍ଣ ରାଧା ଥିଲେ। ଆଉ ଯୋଉ ରାଧା ଆସିଥିଲେ ଭୀମ ଭୋଇ, ସେ ମହାନିତ୍ୟ ରାଧା। ମହାନିତ୍ୟ ରାଧା ବୋଇଲେ ଆମର ଏ କଳା ମାଟି ଭାଗ୍ୟ କରିଥିଲେ ବୋଲି ଭୀମ ଭୋଇ ଆସିଲେ, ବୃଦ୍ଧସ୍ୱାମୀ ଆସିଲେ ସଦେହ ନାହିଁ। ସତ୍ୟ ତ୍ରେତୟା ଦ୍ୱାପରରେ ଆସିନାହିଁ। ସେମାନେ ଜନ୍ମଗ୍ରହଣ କରିଥିଲେ, କୃଷ୍ଣ ରୂପେ ଜନ୍ମ କରିଥିଲେ, ଜନ୍ମ ହେଇଥିଲେ, ରାମଚନ୍ଦ୍ର ରୂପେ ଜନ୍ମ ହେଇଥିଲେ। କଲିଯୁଗ ଏମିତି ଭାଗ୍ୟ ପାଇଥିଲା ଏଇ ମାଟି, ଏହି ଲୋକ, ଏହି ଆତ୍ମା ସଦେହରେ ମହିମା ଗୋସାଇକେ ଦେଖିକରି ଦର୍ଶନ କରିଛେ, ଭୀମ ଭୋଇକେ ନିଜର ଦେହନେ ଦର୍ଶନ କରିଛେ। ସେ ଭୀମ ଭୋଇ ଆଜି ବି ଦେଖିବେ, ଖଲିଆପାଲି ବୋଲି ତାର ମୋଟ ଅଛେ। ବହୁତ ସେନେ ବି ମାତା ମାନେ ଅଛନ୍ତି, ବାବା ମାନେ ବି ଅଛନ୍ତି। ଜୋରନ୍ଦା ଧାମରେ ବି ମହିମା ଗୋସାଇଁ ଆବିର୍ଭାବ ହେଇକରି ସେନେ ସମାଧି ହେଇଛନ୍ତି। ଆଜି ମହିମା ଗୋସାଇଁ ଜୋରନ୍ଦା ଆଜି 360 ହାତ ହେବାକେ ଯାଉଛେ। 360 ହାତରେ ମହିମା ଗୋସାଇଁ ବସିକରି ଦିନେ ଖେଲ କରିବେ, ସେଟା ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିଥିବେ। ଯୁଗ ହେଲାଣି ହଟପଟ, ଲାଗିଅଛି ନଟକୁଟ। ଆପଣମାନେ କହୁଛନ୍ତି ଠିକ, ମହିମା ଧର୍ମ ଲୋକର ଏଇ ପ୍ରକାର ନିୟମ ନୀତି କରୁଛନ୍ତି, ପରର ମାତାକୁ ହରଣ କରୁଛନ୍ତି, ପରର ଧନକେ ସେମାନେ ଲୁଟୁଛନ୍ତି। ହଉଛି କିବା ରାଜପୁତ୍ର କିବା ସାଧୁ ସନ୍ତ, ସର୍ବେ ହେବେ ଦୁର୍ଜନ, ଏଇଭଳିଆ ବି ଲେଖା ହେଇଛି। ଭୀମ ଭୋଇ ଲେଖିଛେ। ସେତ୍କି ବେଲକେ କିଏ ହେଲେ ବି ଟୋରା ଛେଉଣ୍ଡା ପୁଅ ବୋଲି ହେଇଥିବ, ଦେଖିବା ଦେଖିବା ଆସ ରହ। କିନ୍ତୁ ସେ କିଏ କି ଟୋରା ପିଲା ହେଇଥିବ, ସେ ହିଁ ଧର୍ମ ଧରିଥିବ। ବାବା ମାନେ ଦେଖୁନ୍, ଆପଣମାନେ ବୁଝିଛ ଠିକ, ଧର୍ମ ଖରାପ କରୁଛେ ନାହିଁ, ମଣିଷ କରିଛେ, ମଣିଷର ପାପ ଅର୍ଜିଛେ, ମଣିଷ ତାର ସତ୍ପୁରୁଷକେ ସେ ନୁକସାନ କରିଦେଇଛେ, ସେ ଧର୍ମ ଅର୍ଜି ପାରିଲା ନାହିଁ। ଧର୍ମ ମାନେ କ'ଣ? ସତ୍ୟ ଧର୍ମ ପ୍ରକାଶିତଂ। ଧର୍ମ ହେଲା ସତ୍ୟ, ସତ୍ୟ ହେଲା କର୍ମ। କର୍ମ ନାଇଁ କଲେ ନାଇଁ ହୁଏ, ଧର୍ମ ନାଇଁ କଲେ ବି ନାଇଁ ହୁଏ ଆଜ୍ଞା।
ଭବାନୀପାଟଣାରୁ କ୍ଷିତୀଶ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।